Guys, Jay Jagannath. Welcome to Babu Kumar Lifestyle YouTube channel. ଆଜି ଆମେ ଯାଉଛୁ ମାର୍କେଟ ବିଲ୍ଡିଂ, କ'ଣ ଟିକେ ସପିଂ ଫପିଂ କରିବା। କାଲି ବାର୍ଥଡେ ଆସୁଛି, ତ ଆଜି ସପିଂ କରିଦେବା। ତ ମୋର ଆଉ ଜୁନୁର ଯାଉଛୁ। ମୁଁ ଜୁନୁକୁ ଯାଇକି ପିକଅପ୍ କରିବି, ଯାଇକି ସପିଂ କରିବି। ମୋ ଭଣଜା ସହିତ ତ ତାକୁ ଉଠେଇ ପାରିଲିନି, ସେଥିପାଇଁ ମୁଁ ଯାଉଛି ମାର୍କେଟ। तो चलिए, देखते हैं क्या क्या होता है। तो पहुंच गए हमारा गाड़ी के पास। ତ ଗାଡ଼ି ଏବେ ଷ୍ଟାର୍ଟ କରିବା। ଏକୁଟିଆ ଅଛି, ବ୍ଲଗ୍ ବନେଇବା ପାଇଁ ଆଉ ଜଣେ କେହି ନାହାନ୍ତି। ତ ଚାଲନ୍ତୁ, ଏକୁଟିଆ ଯିବା, ଜୁନୁ ରୁମ୍କୁ ଯାଇକି କଥା ହେବା। ତ ଚାଲନ୍ତୁ। ଗାଇସ୍, ଫାଇନାଲି ପହଞ୍ଚାଇଛି ମୁଁ ମୋ ଟେଲର ଦୋକାନରେ। ପ୍ୟାଣ୍ଟ ସିଲେଇ କରିବା ପାଇଁ ଦେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ସିଲେଇ ହେଇଛି ନା ନାହିଁ।
ପିଲାଟା ଯେତେବେଳେ ଦେଖିବ ଖାଲି ଛୁଞ୍ଚି ପକେଇ ଦଉଛି ଖାଲି। ତା ଛୁଞ୍ଚି କୁଆଡ଼େ ପକେଇ ଦେଇଛି ରିସେଣ୍ଟଲି, ପୁଣି ଏବେ ପୁଣି ଗୋଟେ ଛୁଞ୍ଚି ଅଛି ସେ।
ଆଉ ଟିକେ ପରେ ଆଇବି ନା କ'ଣ?
ନା।
ହେଇଯାଇଛି।
10 ମିନିଟ୍।
ସିଲେଇବା ଟିକେ ଲେଟ୍ ହେବ ବୋଲି କହିଲେ, ମାନେ ସିଲେଇବା ସରିଯାଇଛି, ଆଇରନ୍ ମରା ଚାଲିଛି। ତ ମ୍ୟାକ୍ସିମମ୍ 15-20 ମିନିଟ୍ ଲାଗିବ। ସେଥିପାଇଁ ମୁଁ ଆଗୁଆ ଯାଇକି ଜୁନୁକୁ ଧରିକି ଆସେ, ତାପରେ ପ୍ୟାଣ୍ଟ ନେବା। ଆଉ ତ ଚାଲନ୍ତୁ ଯିବା ଜୁନୁ ରୁମ୍। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ଆମେ ଜୁନୁ ରୁମ୍ରେ। ତ ଅଛୁ ବାହାରେ, ୱେଟ୍ କରୁଛୁ ତାକୁ। ତ ସିଏ ଆସିଲା ପରେ ଯିବା। ଆଉ ଜୁନୁ ପହଞ୍ଚି ଯାଇଛି ପାଖରେ, ତ ଦେଖିଦିଅନ୍ତୁ। ତ ଏବେ ଆମେ ଯିବା। ଜୁନୁ, କ'ଣ କିଛି କହିବୁ?
ଯିବା, ସପିଂ କରିବା, ତାପରେ ଆସିବ।
ତ ଚାଲନ୍ତୁ, ରେଡ଼ି, ସପିଂ କରିବାର ମାହୋଲଟା ଦେଖିବ। ଚାଲ ତୁ ଚାଲ। ତ ଜୁନୁଟା ଚଲେଇଲେ ଭଲ ଲାଗିବ। ମୁଁ ଟିକେ ବଡ଼ ଭାଇଟା ଚଲେଇ ପାରୁନି। ଏ ଛୋଟ ମୋଟିଆ ମୁଁ ଡ୍ରଜର, କାର୍, ଟ୍ରାକ୍ଟର ଚଲାଏ, ଏଗୁଡ଼ା ଚଲାଏ। ତ ଚାଲନ୍ତୁ, ରାସ୍ତାରେ କଥା ହେବା। ପୁଣି ଥରେ ଟେଲରକୁ ଆସିଲୁ। ଟେଲରରେ ପ୍ୟାଣ୍ଟ ହେଇଛି ନା ନାଇଁ କିଏ ଜାଣି, ସେତେବେଳେ ହେଇନଥିଲା। ହେଲା ଭାଇ, ଆଇରନ୍ ଚାଲିଛି ନା ସରିଲାଣି? ଦେଇଦେବ। ଭାଇ କୁଆଡ଼େ ଗଲେ? ଦେଖିଲୁ, ଟ୍ରାଏଲ୍ ମାରିକି କେଉଁଠି ରୁମ୍ରେ ଦେଖ, ତାପରେ ଫିଟିଂ ମାର।
ମସ୍ତ ଲାଗୁଛି।
ଅଣ୍ଟା ବଡ଼ ହେଇଯିବ ନା କ'ଣ?
କେତେ ମାପ ନେଇଥିଲା?
32 ନା କେତେ? ଆଗ ରୁମ୍ ଯିବା ନା ମାର୍କେଟ ଯିବା? ରୁମ୍ ଟିକେ ଟ୍ରାଏଲ୍ କରିବା, ତାପରେ ଯଦି ଇଏ ହେଲା ଦେବା, ଆସିବା କହୁଛୁ ନାଇଁ କି? ତ ଚାଲ, ପେମେଣ୍ଟ କରିଦେବା। ପ୍ୟାଣ୍ଟଟା ନେଲୁ, ଏବେ ଯାଇକି ରୁମ୍କୁ ଆଗ ଯିବା, ତାପରେ ଟ୍ରାଏଲ୍ କରିବା। ଟ୍ରାଏଲ୍ କଲା ପରେ ମାର୍କେଟ ଯିବା।
A few moments later.
Show guys, finally ଆମେ ରୁମ୍କୁ ଯାଇକି ପ୍ୟାଣ୍ଟ ଚେକ୍ କରିକି ଆସିଲୁ। ଆସିକି ମୋ ଭଣଜାକୁ ନେଇକି ଯାଉଛୁ ମାର୍କେଟ, ଆଉ ଜୁନୁ ଡ୍ରାଇଭ୍ କରୁଛି। ତ
ପ୍ୟାଣ୍ଟ ଫିଟିଂ ହେଲା ନା?
ପ୍ୟାଣ୍ଟ ପୁରା ଠିକ୍, ମାନେ ଏକ ନମ୍ବର, ବଢ଼ିଆ ନି?
ମସ୍ତ ହେଇଛି।
ତ ଗାଇସ୍, ରାସ୍ତାରେ ଯାଉ ଯାଉ ତେଲଟା ସରିଗଲା। ତ ଜୁନୁ ପେଲୁଛି, ଦେଖନ୍ତୁ। ତ ଭଣଜା ବି ଗଲା ପେଲିବାକୁ, ଟିକେ ଭିଡ଼ିଓ ବ୍ଲଗ୍ରେ ଆସିବା ପାଇଁ ବୋଲି ଦେଖେଇଲା ପାଇଁ। ଦେଖୁନ, ଦେଖେଇ ହେଉଥିଲା, ଦେଖେ ପେଲିବା ଭଳିଆ, ବଡ଼ ଅଳସୁଆ। ତ ଚାଲନ୍ତୁ, ଜୁନୁଟା ବହୁତ ପରିଶ୍ରମ କରୁଛି, ଆମେ ବି ଟିକେ ସାହାଯ୍ୟ କରିବା। ହବ ନାହିଁ, ହବ ନାହିଁ, ଆଉ ଥରେ ବ୍ୟାଟେରୀ ଡାଉନ୍ ହବ। ଓହୋ, ସେଇ ଦୋକାନରେ ଆମେ ତେଲଟା କିଣିଲୁ। ତାପରେ ଏଇଠି ଯାଇଛି ଜୁନୁ ତେଲ ପକେଇବାକୁ। ତ ହାଫ୍ କିଣିଛୁ, ଯାଇକି ଟାଙ୍କିରେ ପକେଇବା। ଆଉ ତ ସି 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 ସି, ମୋ ଗାଡ଼ିର ହାଲତ ଖରାପ। ତ ଚାଲନ୍ତୁ, ପେମେଣ୍ଟ କରିକି କଥା ହେବା। ତ ଭାଇ, ତେଲ ପକା ସରିଯାଇଛି, ଏବେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା ଏବେ। ଏବେ ଚାଲନ୍ତୁ ଯିବା, ରାସ୍ତାରେ କଥା ହେବା। ଆଉ फाइनली पहुंच जाए ଆମେ मार्केट। तो चलिए, देखते हैं आगे आगे क्या होता है। ମାର୍କେଟରେ ବହୁତ ଗହଳି ହେଇଛି, ପୁରା ବହୁତ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼, ଦେଖିଦିଅନ୍ତୁ। ୱାଓ। ତ ଗାଇସ୍, ମାର୍କେଟିଂ ସରିଯାଇଛି ଏବେ ବର୍ତ୍ତମାନ। ଏଇ ନୂଆ ଚପଲ ହଳେ କିଣିଦେଲି, ନୂଆ ଚପଲ ପିନ୍ଧିକି ଯାଉଛି। ତ ଆଉ ଏପଟେ ସପିଂ କରିଦେଇଛି। ଆଉ ଆମେ ଚାଲୁ ଏବେ ବର୍ତ୍ତମାନ ରାସ୍ତାରେ ଯାଇକି ଡ୍ରେସ୍ ହଳେ କିଣିବା। ତ ଚାଲନ୍ତୁ ଯିବା।
One hour later.
Black shirt ଏ ମାଇକିଆ ଖାଇ ବ୍ଲାକ୍ ସାର୍ଟ ଦେଖା ଚଲ।
ଭଲ ଲାଗୁଛି କଲେକ୍ସନ୍ ଦେଖ ଭାଇ, ମସ୍ତ କଲେକ୍ସନ୍। ବଢ଼ିଆ ଲାଗୁଛି।
ଏଇଟା ବା ମୁଁ ଆଣିଲି।
ଓକେ ଗାଇସ୍, ଏ ସାର୍ଟଟା ଭଲ ଲାଗିଲା ବ୍ଲାକ୍ର। ତ ଭାଇ ଯିବେ ଟ୍ରାଏଲ୍ ପାଇଁ ଏବେ। ଭାଇ ବ୍ଲାକ୍ କଲର୍ ଡ୍ରେସ୍ ଧରିଲେ। ଲାଇଟ୍ ଗୁଡ଼ି ଯିବୁ।
ଅବଭିୟସଲି।
ଭଲ ଲାଗୁଛି। ରେଡ଼ି ନେଇଗଲେ। ଗାଇସ୍, ଏଠି ଅଟୋ ଦେଖିବାକୁ ମିଳିଲା।
କିଛି ହବନି, ଏଠି ହାଇ ରେଟ୍ ସବୁ।
ଆଉ ଗୋଟେ ହୋଟେଲ ଦେଖି ଯାଉଛୁ। ଆଉ ଗୋଟେ ହୋଟେଲ ଦେଖି ଯାଉଛୁ।
ଗାଇସ୍, ଫାଇନାଲି ସରିଯାଇଛି ମୋର ବୁଲାବୁଲି କାମ, ସପିଂ ଫପିଂ ସବୁ ସରିଯାଇଛି। ତ ଏବେ ଆସିକି ଆମେ ପଖର କୋର୍ଟରେ ଅଛୁ। ତ ବହୁତ ଝାମା ହେଇଯାଇଛି। ଯାଇଥିଲି ସୁନ୍ଦର ହେଇକି, ଆସୁଛି ଶୂନ୍ୟ ହେଇକି, ମାନେ କ'ଣ କହିବି ଆଉ। ତ ବହୁତ ଲେଟ୍ ବି ହେଲାଣି, ଟାଇମ୍ ଆସିକି 10ଟା ହେଲାଣି, ତ ଯିବାକୁ ପଡ଼ିବ। ତ କାଲି ମୋ ବାର୍ଥଡେ, ତ ଆପଣମାନଙ୍କୁ ସ୍ୱାଗତ ରହିଲା। ତ ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍। ହଁ, ଆଉ ଗୋଟେ କଥା, ଯଦି ବି ମୋ ବ୍ଲଗ୍ଟା ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେୟାର କରିବେ। ତ ରହିଲି, ଟାଟା, ବାଏ।